ପଞ୍ଚମ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀଙ୍କୁ ସୁସ୍ୱାଗତ। ଆମେ ଆଜି ବୈଦିକ ଗଣିତ ବହିର ଭଗ୍ନାଂଶ ବିଷୟରେ ପଢ଼ିବା। ଆମେ ପ୍ରଥମେ ଭଗ୍ନାଂଶର ଗୁଣନ ଶିଖିବା। ଆମେ 2 ବିଭକ୍ତ 5 ସହିତ 3 ବିଭକ୍ତ 5କୁ ଗୁଣନ କରିବା। ତୁମେ ମନେ ରଖିବ, ଭଗ୍ନାଂଶର ଗୁଣନ ସମୟରେ କ'ଣ ହେବ ନା ଲବ ସହିତ ଲବ ଗୁଣନ ହେବ ଏବଂ ହର ସହିତ ହର ଗୁଣନ ହେବ। 2 ଏବଂ 3 ଗୁଣନ ହୋଇ 2 3 6 ହେବ। ହରରେ ଥିବା 2ଟି 5 ଗୁଣନ ହେବ, 5 ପଞ୍ଚା 25 ହେବ। ଆମର ଗୁଣଫଳ ବାହାରିଯିବ 6 ବିଭକ୍ତ 25। ଯଦି 3 ବିଭକ୍ତ 4 ସହିତ 3 ଗୁଣନ କରିବାକୁ ଦେଇଥିବ, ତେବେ ଆମେ କ'ଣ କରିବା ନା ଲବ 3 ସହିତ 3କୁ ଗୁଣନ କରିଦେବା। ଏଇ 3 ତଳେ କିଛି ନାହିଁ ମାନେ 1 ଅଛି, ସେଇ 1 4 ସହିତ ଗୁଣନ ହେବ, 4 କେ 4 ହେବ, 3 3 ହେଇଯିବ 9 ବିଭକ୍ତ 4। ଆଉ ଯଦି ଦୁଇଟି ମିଶ୍ର ସଂଖ୍ୟା ଗୁଣନ ହେଇଥିବ, ସେତେବେଳେ ଆମେ କ'ଣ କରିବା? 2.1 ବିଭକ୍ତ 3 ଗୁଣନ 3.1 ବିଭକ୍ତ 2। ସେତେବେଳେ ଆମେ ପ୍ରଥମେ ମିଶ୍ର ସଂଖ୍ୟାକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା, ତାପରେ ଗୁଣନ କରିବା। 3 ଦୁଣେ 6, 1 7, 7 ବିଭକ୍ତ 3 ଗୁଣନ 2 3 6, 1 7, 7 ବିଭକ୍ତ 2। ତାପରେ ଆମେ ଲବ ସହିତ ଲବକୁ ଗୁଣନ କରିବା, ହର ସହିତ ହରକୁ ଗୁଣନ କରିବା। 7 ସତା 49, 3 ଦୁଣେ 6। ଏଟା ହେଲା 49 ବିଭକ୍ତ 6। ଲବରେ ବଡ଼ ସଂଖ୍ୟା ଅଛି, ହରରେ ସାନ ସଂଖ୍ୟା ଅଛି, ତାହା ଅପ୍ରକୃତ ଭଗ୍ନାଂଶ ଅଟେ। ତେଣୁ ଆମେ ତାକୁ ପୁଣି ଆଉ ଥରେ ମିଶ୍ର ସଂଖ୍ୟାରେ ପରିଣତ କରିବା। ଆମେ 49କୁ 6 ଦ୍ୱାରା ହରଣ କରିବା। 49କୁ 6 ଦ୍ୱାରା ହରଣ କଲେ 6 କପାଣିକାରେ 6 ଅଷ୍ଟା 48, 49ରୁ 48 ବିୟୋଗ ହେଲା, ହେଲା 1। ତେଣୁ ଆମେ ୟାକୁ ଲେଖିବା ସମାନ ଭାଗଫଳ ହେଉଛି 8, 8.1 ବିଭକ୍ତ 6। 2.1 ବିଭକ୍ତ 3 ଗୁଣନ 3.1 ବିଭକ୍ତ 2 ସମାନ ହେଲା 8.1 ବିଭକ୍ତ 6। ତାପରେ ଆଉ ଗୋଟେ ଗୁଣନ ଦେଖିବା ଆମେ, 43 ଗୁଣନ 1 ବିଭକ୍ତ 6 ଗୁଣନ 0 ଗୁଣନ 1.2 ବିଭକ୍ତ 5। ତ ଏଠାରେ 0 ଗୁଣନ ହେଇଛି, ତେଣୁ ସମ୍ପୂର୍ଣ୍ଣ ଗୁଣଫଳଟି ଆମର 0 ହୋଇଯିବ। 0 ସହିତ ଯେକୌଣସି ସଂଖ୍ୟାକୁ ଗୁଣନ କଲେ 0 ମିଳିବ। ଆମେ ବର୍ତ୍ତମାନ ଗୁଣାତ୍ମକ ବିଲୋମୀ ବା ବ୍ୟୁତ୍କ୍ରମ କାହାକୁ କହନ୍ତି ଜାଣିବା। ଦୁଇଟି ସଂଖ୍ୟାକୁ ଗୁଣନ କଲେ ଗୁଣଫଳ ଯଦି 1 ହୁଏ, ତେବେ ଗୋଟିକୁ ଅନ୍ୟଟିର ଗୁଣାତ୍ମକ ବିଲୋମୀ ବା ବ୍ୟୁତ୍କ୍ରମ କୁହାଯାଏ। ଦୁଇର ଗୁଣାତ୍ମକ ବିଲୋମୀ 1 ବିଭକ୍ତ 2। 2 ଏବଂ 1 ବିଭକ୍ତ 2କୁ ଗୁଣନ କଲେ ଆମେ ଏଟା ହେବ 2 କେ 2, 2 ବିଭକ୍ତ 2, 2 ବିଭକ୍ତ 2 ସମାନ 1 ଜାଣିଛୁ, 1। ସେମିତି 5ର ଗୁଣାତ୍ମକ ବିଲୋମୀ ବା ବ୍ୟୁତ୍କ୍ରମ 1 ବିଭକ୍ତ 5। 5 ସହିତ 1 ବିଭକ୍ତ 5କୁ ଗୁଣନ କଲେ ଆମର ହେବ 5 କେ 5, 5 ବିଭକ୍ତ 5, 5 ବିଭକ୍ତ 5 ସମାନ 1। ସେହିପରି 3 ବିଭକ୍ତ 5ର ଗୁଣାତ୍ମକ ବିଲୋମୀ ବା ବ୍ୟୁତ୍କ୍ରମ ହେବ 5।
କହିବା। 3 ବିଭକ୍ତ 5ର ଗୁଣାତ୍ମକ ବିଲୋମୀ ବା ବ୍ୟୁତ୍କ୍ରମ 5 ବିଭକ୍ତ 3 ଏବଂ 5 ବିଭକ୍ତ 3ର ବ୍ୟୁତ୍କ୍ରମ 3 ବିଭକ୍ତ 5। ଏବେ ଆମେ ଭଗ୍ନାଂଶର ହରଣ ଶିଖିବା। 3 ବିଭକ୍ତ 5 ହରଣ 1 ବିଭକ୍ତ 5 ସମାନ। ଆମେ ହରଣକୁ ଗୁଣନ କରିବା। ଯେତେବେଳେ ଆମେ ହରଣକୁ ଗୁଣନ କରିବା, ସେତେବେଳେ ଆମର ହରଣ ଚିହ୍ନର ଦକ୍ଷିଣ ପାର୍ଶ୍ୱର ଭଗ୍ନାଂଶଟି ଓଲଟିଯିବ। 3 ବିଭକ୍ତ 5 ଗୁଣନ ଏହାର ହର ଲବ ହେଇଯିବ, ଲବ ହର ହେଇଯିବ, 5 ବିଭକ୍ତ 1। ବର୍ତ୍ତମାନ ଆମେ ଏଇ 5 ହରର 5 ଏବଂ ଲବର 5କୁ କଟେଇ ପାରିବା। 5 କେ 5, 5 କେ 5, 3 କେ ହେଲା 3 ବିଭକ୍ତ 1 ସମାନ 3। ଆଉ ଗୋଟେ କରିବା, 3 ବିଭକ୍ତ 4 ହରଣ 1 ବିଭକ୍ତ 3। 3 ବିଭକ୍ତ 4 ଲେଖିଦେବା, ହରଣକୁ ଆମେ ଗୁଣନ କରିବା, ତାହେଲେ 3 ପଳେଇବ ଲବକୁ, 1 ପଳେଇ ଆସିବ ହର, ସମାନ 3 3 ହେଇଗଲା 9। ହର ହର ଗୁଣନ କଲେ 4 କେ 4, 9 ବିଭକ୍ତ 4 ହେଲା ଆମର ଅପ୍ରକୃତ ଭଗ୍ନାଂଶ। ତେଣୁ ଆମେ 9କୁ 4 ଦ୍ୱାରା ହରଣ କରିକି ତାକୁ ମିଶ୍ର ସଂଖ୍ୟାରେ ପରିଣତ କରିବା। 9କୁ ଆମେ 4 ଦ୍ୱାରା ହରଣ କଲେ 4 ଦୁଣେ 8, 9ରୁ 8 ଗଲେ 1। ଆମର ପୂର୍ଣ୍ଣ ସଂଖ୍ୟା ହେବ 2, ଭାଗଫଳରେ ଅଛି 2, 2 ପୂର୍ଣ୍ଣ ଭାଗଶେଷରେ ଅଛି 1 ହେବ ଲବ ଏବଂ ଭାଜକ 4 ହେବ ହର, 2 ପୂର୍ଣ୍ଣ 1 ବିଭକ୍ତ 4। ତାପରେ ଆମେ ଦୁଇଟି ମିଶ୍ର ଭଗ୍ନାଂଶର ହରଣ କରିବା। 8.3 ବିଭକ୍ତ 5 ହରଣ 2.2 ବିଭକ୍ତ 5। ଆମେ ପ୍ରଥମେ କ'ଣ କରିବା ନା ତାକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। 5 ଅଷ୍ଟା 40 ରେ 3 ମିଶିବ, 43 ବିଭକ୍ତ 5 ହରଣ 5 ଦୁଣେ 10, 2 12, 12 ବିଭକ୍ତ 5। ବର୍ତ୍ତମାନ ଆମେ ଲେଖିବା 43 ବିଭକ୍ତ 5 ଗୁଣନ, ହରଣକୁ ଆମେ ଗୁଣନ କରିବା, ସେତେବେଳେ ହରରେ ଥିବା 5 ଲବ ହେଇଯିବ, ଲବରେ ଥିବା 12 ହର ହେଇଯିବ, 5 ବିଭକ୍ତ 12। ଏବେ ଆମେ ଦେଖିବା ଏଠାରେ ଲବରେ 5 ଅଛି, ଏଠାରେ ହରରେ 5 ଅଛି, ତେଣୁ ଆମେ 5କୁ କଟେଇ ପାରିବା। 5 1 5, 5 1 5, ତାହେଲେ 43 ଗୁଣନ 1 ସମାନ 43 ବିଭକ୍ତ 1 ଗୁଣନ 12 ସମାନ 12। 43 ବିଭକ୍ତ 12, ଇଏ ହେଉଛି ଅପ୍ରକୃତ ଭଗ୍ନାଂଶ, ତାକୁ ଆମେ ମିଶ୍ର ସଂଖ୍ୟାରେ ପରିଣତ କରିବା। 43କୁ ଆମେ 12 ଦ୍ୱାରା ହରଣ କରିବା। 12 12, 12 24, 12 ତିରି 36, 12 ଚଉଦ ହେଇଛି 48, 43ରୁ ଅଧିକା ହେଇଯିବ, ତେଣୁ ଆମର 12 ତିରି 36 ପଡ଼ିଲା। ବର୍ତ୍ତମାନ ଆମେ ବିୟୋଗ କରିବା। 3ରୁ 6 ଯିବନି, 1 10 ହେଲା, 13ରୁ 6 ବିୟୋଗ ହେବ, 13ରୁ 6 ହେଲେ 7, ଏଠି ଅଛି 3, 3ରୁ 3 ହେଲେ 0। ତାହେଲେ ଆମର ଭାଗଫଳ ଅଛି 3, ପୂର୍ଣ୍ଣ ସଂଖ୍ୟା ହେବ 3, 3 ପୂର୍ଣ୍ଣ ଭାଗଶେଷ ହେଉଛି 7, 7 ବିଭକ୍ତ 12। ତାହେଲେ ଆମେ ପାଇଗଲୁ 8.3 ବିଭକ୍ତ 5 ହରଣ 2.2 ବିଭକ୍ତ 5 ସମାନ 3.7 ବିଭକ୍ତ 12। ଆମେ 15, 15ରେ 4 ମିଶିଲା 19 ବିଭକ୍ତ 5 ହରଣ 5 କେ 5, 5ରେ 2 ମିଶିଲା 7, 7 ବିଭକ୍ତ 5 ଗୁଣନ 4 ଦୁଣେ 8, 8ରେ 3 ମିଶିଲା 11 ବିଭକ୍ତ 4 ହରଣ 2 କେ 2, 2ରେ 1 ମିଶିଲା 3, 3 ବିଭକ୍ତ 2। ତାପରେ ଆମେ ହରଣ ଚିହ୍ନ ଗୁଡ଼ିକୁ ଗୁଣନରେ ପରିଣତ କରିବା। 19 ବିଭକ୍ତ 5 ଗୁଣନ ଏଇ 7 ବିଭକ୍ତ 5 ହେଇଯିବ 5 ବିଭକ୍ତ 7। ହରଣକୁ ଗୁଣନରେ ପରିଣତ କଲାବେଳେ ତାର ଦକ୍ଷିଣ ପାର୍ଶ୍ୱର ଭଗ୍ନାଂଶଟିର ଲବ ହର ହେଇଯିବ, ହର ଲବ ହେଇଯିବ। ତାପରେ ଯାହା ଅଛି ଲେଖିବା ଗୁଣନ 11 ବିଭକ୍ତ 4। ଏଇ ହରଣକୁ ଗୁଣନ କରିବା, 2 ପଳେଇବ ଲବକୁ, 3 ପଳେଇ ଆସିବ ହରକୁ, 2 ବିଭକ୍ତ 3। ଏବେ ଆମେ ଦେଖିବା ଲବରେ ଏଠାରେ 19, ଏଠାରେ 5, ଏଠାରେ 11, ଏଠାରେ 2। ହରରେ 5, 7, 4 ଆଉ 3 ଅଛନ୍ତି। ତ ଆମେ 5କୁ 5 କଟେଇ ପାରିବା, 5 କେ 5, 5 କେ 5। ଏଠାରେ 2 ଅଛି ଲବରେ, 4 ଅଛି ହରରେ, 2 କେ 2, 2 ଦୁଣେ 4। ଆଉ ଆମର କଟି ପାରିବ ନାହିଁ। ଏବେ ଆମେ ଲେଖିବା ସମାନ 19 ଗୁଣନ 1 ଗୁଣନ 11 ଗୁଣନ 1, ତ 19 ଗୁଣନ ହେଇଯିବ 11 ବିଭକ୍ତ 1 ଗୁଣନ 7 ଗୁଣନ 2 ଗୁଣନ 3। ତ ଆମେ ତାକୁ ଲେଖିବା 7 ଗୁଣନ 2 ଗୁଣନ 3 ସମାନ 19କୁ 11ରେ ଗୁଣନ କଲେ, 19 ଆଉ 11କୁ ଗୁଣନ କଲେ ଆମର ହେବ 209 ବିଭକ୍ତ 7 ଦୁଣେ 14, 3 42। ଏବେ ଆମେ 209କୁ 42 ଦ୍ୱାରା ହରଣ କରିବା। 209 ବିଭକ୍ତ 42 ହେଉଛି ଅପରିବୃତ ଭଗ୍ନାଂଶ, ତେଣୁ ଆମେ ତାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ତେଣୁ ଆମେ 209କୁ 42 ଦ୍ୱାରା ହରଣ କରିବା। 42 ଦ୍ୱାରା ଆମେ 209କୁ ହରଣ କରିବା, ପଡ଼ିବ 42 ଚ 4 ଦୁଣେ 8, 4 ଚ 16, 168। ଏବେ ଆମେ ବିୟୋଗ କରିବା। 9ରୁ 8 ଗଲେ 1, 1 10 ହେଲା 14, ଏଠି ଅଛି 0, 0ରୁ 6 ଯିବନି, 1 10 ହେଲା 10ରୁ 6 ଗଲେ 4, 1 ରହିଗଲା 0। ଭାଗଶେଷ ଆମର ରହିଲା 41, ଭାଗଫଳ 4, ଭାଜକ 42। ତେଣୁ ଆମେ ଲେଖିବା 4କୁ ପୂର୍ଣ୍ଣ ସଂଖ୍ୟାରେ 4 ପୂର୍ଣ୍ଣ, ଭାଗଶେଷ ହେଉଛି 41, 41 ବିଭକ୍ତ 42। ଏହିପରି ଆମେ ସରଳ କରିବା। ତାପରେ ଦେଖିବା ପ୍ରଶ୍ନମାଳା 4 ଖର 2 ନମ୍ବର ପ୍ରଶ୍ନ କହିଛି, ଗୋଟିଏ ବହିର ଦାମ 8.2 ବିଭକ୍ତ 5 ଟଙ୍କା ହେଲେ ସେହିପରି 5ଟି ବହିର ଦାମ କେତେ? ତାହେଲେ ଗୋଟିଏ ବହିର ଦାମ 8.2 ବିଭକ୍ତ 5 ଟଙ୍କା। একটি ବହିର ଦାମ ସମାନ 8.2 ବିଭକ୍ତ 5 ଟଙ୍କା। ତେବେ ଆମକୁ କାଢ଼ିବା ପାଇଁ ହେବ 5ଟି ବହିର ଦାମ। 5ଟି ବହିର ଦାମ ସମାନ 8.2 ବିଭକ୍ତ 5 ଗୁଣନ 5। ଆମର 8.2 ବିଭକ୍ତ 5 ମିଶ୍ର ସଂଖ୍ୟା ଅଛି, 2 42 ବିଭକ୍ତ 5 ଗୁଣନ 5। ଆମର ଏଇ 5 ଆଉ ଏଇ 5 କଟିଯିବ, 5 କେ 5, 5 କେ 5 ସମାନ 42 ଗୁଣନ 1 ବିଭକ୍ତ 1, 42 କେ 42 ବିଭକ୍ତ 1 ସମାନ 42 ଟଙ୍କା। ତାହେଲେ ଆମେ 5ଟି ବହିର ଦାମ ପାଇଗଲୁ 42 ଟଙ୍କା। ତୁମେ ଲେଖିଦେବ, ଅତଏବ 5ଟି ବହିର ଦାମ 42 ଟଙ୍କା। ତୁମ ପାଇଁ ଘର ପାଠ ରହିଛି, ସେଗୁଡ଼ିକୁ ଖାତାରେ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।